କୁକୁରମାନେ ରାତିରେ କାହିଁକି କାନ୍ଦନ୍ତି? ସତରେ କ'ଣ କୁକୁରଙ୍କୁ ଭୂତ ଦେଖାଯାଏ ନା ଏହା ପଛରେ ରହିଛି ଆଉ କିଛି ନିଗୂଢ଼ ରହସ୍ୟ? ଦୁନିଆରେ କୁକୁରକୁ ସବୁଠୁ ବିଶ୍ୱସ୍ତ ଜୀବ ବୋଲି ମନାଯାଏ। କୁକୁର ଥରେ ସେବା ଯତ୍ନ ପାଇଲେ ସବୁବେଳେ ମନ ରଖିଥାଏ। ତେଣୁ ଅଧିକାଂଶ ଲୋକେ କୁକୁରଙ୍କୁ ଘରେ ପାଳିବାକୁ ପସନ୍ଦ କରିଥାନ୍ତି। ହେଲେ ରାତିରେ କୁକୁର କାନ୍ଦିଲେ ଅନେକ ଲୋକ ଏହାକୁ ଅଶୁଭ ମାନିଥାନ୍ତି। ରାତିରେ କୁକୁର କାନ୍ଦିବା କାହାର ମୃତ୍ୟୁ ସଂକେତ ହୋଇଥାଏ ବୋଲି ଗୁରୁଜନମାନେ କହିଥାନ୍ତି। ଏହା ବ୍ୟତୀତ ଅନେକ ଲୋକଙ୍କ ମତରେ କୁକୁରମାନେ ପ୍ରେତାତ୍ମାକୁ ଦେଖିବା ସହ ଆଖପାଖରେ ଘଟିବାକୁ ଥିବା ଦୁର୍ଘଟଣା ବିଷୟରେ ଅନୁଭବ କରିପାରନ୍ତି। ତେବେ ଗୁରୁଜନଙ୍କ କଥା ହୁଏତ ସତ ହୋଇପାରେ, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏସବୁ କଥା ଏକଦମ ଭୁଲ ଅଟେ। ବୈଜ୍ଞାନିକମାନେ କୁକୁରକୁ ନେଇ ଅନେକ ରିସର୍ଚ୍ଚ କରିଛନ୍ତି। ସେମାନଙ୍କ ମତରେ କୁକୁର କାନ୍ଦିବାର ଅର୍ଥ ହେଉଛି ସେମାନେ ନିଜ ସାଥୀ କୁକୁରଙ୍କୁ ସନ୍ଦେଶ ଦେବା ପାଇଁ ଭୋକିଥାନ୍ତି। ବିଲୁଆ ଯେମିତି ସାଥୀମାନଙ୍କୁ ଖୋଜିବା ବା ସେମାନଙ୍କ ପାଖରେ ପହଞ୍ଚିବାକୁ ବୋବାଇଥାନ୍ତି, କୁକୁରମାନେ ମଧ୍ୟ ଠିକ୍ ସେମିତି ଭୋକିଥାନ୍ତି। ସବୁ ଗଳିରେ କୁକୁରମାନେ ନିଜର ସ୍ୱତନ୍ତ୍ର ଇଲାକା ବନାଇଥାନ୍ତି। କେହି ଅଜଣା କୁକୁର ତାଙ୍କ ଇଲାକାରେ ପ୍ରବେଶ କରିଲେ ସେମାନେ ରାଗରେ ତା ଉପରେ ଆକ୍ରମଣ କରିଥାନ୍ତି। ଅଜଣା କୁକୁର କେହି ଆସିଥିବା ନେଇ ଜଣାଇବାକୁ ମଧ୍ୟ କୁକୁରମାନେ ରାତିରେ ଭୋକିଥାନ୍ତି। ଏମିତି ସେମାନେ ନିଜ ସାଥୀକୁ ଡାକିଥାନ୍ତି। କେବଳ ଅଜଣା କୁକୁର ନୁହେଁ, ବରଂ ଅଜଣା ବ୍ୟକ୍ତି ମଧ୍ୟ ସେମାନଙ୍କ ଇଲାକାରେ ପ୍ରବେଶ କଲେ କୁକୁରମାନେ ଭୋକିକରି ସାଥୀମାନଙ୍କୁ ସନ୍ଦେଶ ଦେଇଥାନ୍ତି। କୌଣସି ଶବ୍ଦ ପସନ୍ଦ ନହେଲେ ମଧ୍ୟ ସେମାନେ ଏହାର ବିରୋଧ କରି ଭୋକିଥାନ୍ତି ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି।